गौरचन्द्राय राधिकायै तदालये कृष्णाय कृष्णभक्ताय तद्भक्ताय नमो नमः। वाञ्छाकल्पतरुभ्यश्च कृपा सिन्धुभ्य एव च पतितानां पावनेभ्यो वैष्णवेभ्यो नमो नमः। श्रीकृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि श्री गौर भक्त वृंद। बोल हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। ଯାଇ ଭାଗବତ ପଢ଼ ବୈଷ୍ଣବେର ସ୍ଥାନେ, ଏକାନ୍ତେ ଆଶ୍ରୟ କର ଚୈତନ୍ୟ ଚରଣେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଓ ଭାଗବତ ଯେ ନ ମାନେ ସେ ଯବନ ସମ, ତାର ଶାସ୍ତା আছে ଜନ୍ମେ ଜନ୍ମେ ପ୍ରଭୁ ଯମ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
बोल श्रीमद् भागवत महापुराण की ପରମ ଆରାଧ୍ୟତମ ଗୁରୁପାଦ ପଦ୍ମ ଅନନ୍ତ କୋଟି ବୈଷ୍ଣବ ବୃନ୍ଦ ସମସ୍ତଙ୍କ ଚରଣ କମଳ ଦଣ୍ଡବତ ପ୍ରଣାମ ପୂର୍ବକ ତାଙ୍କର ଅହେତୁକୀ କୃପା ପ୍ରାର୍ଥନା କରୁଅଛି।
ଜୟ।
ଶ୍ରୀମଦ୍ ଭାଗବତ ମହାପୁରାଣର ପ୍ରଶ୍ନ ମହାତ୍ମା ପ୍ରସଙ୍ଗରେ ଶୌନକାଦି ମୁନିମାନେ ପ୍ରଶ୍ନ ପଚାରୁଛନ୍ତି, ପ୍ରଶ୍ନର ମହିମା ସମ୍ବନ୍ଧରେ କହୁଛନ୍ତି। ସେ ଯାହା ପ୍ରଶ୍ନ ପଚାରୁଛନ୍ତି ତାହାର ଚାରୋଟି ବୈଶିଷ୍ଟ୍ୟ କଥା କହୁଛନ୍ତି ଯେ ସେ ଶ୍ରେୟମାନଙ୍କ ମଧ୍ୟରେ ପରମ ଶ୍ରେୟ, ପବିତ୍ରମାନଙ୍କ ମଧ୍ୟରେ ପରମ ପବିତ୍ର ଏବଂ ଯାହା କୃଷ୍ଣ ପ୍ରାପ୍ତିକର। ଜଗତର କୌଣସି ବସ୍ତୁ ପ୍ରାପ୍ତି କଥା କହୁନାହାନ୍ତି ଯେ କେବଳ କୃଷ୍ଣ ହିଁ ପ୍ରାପ୍ତି, କୃଷ୍ଣ ପ୍ରାପ୍ତିକର ଏବଂ ଶାଶ୍ୱତ, ଯେଉଁଟା ନିତ୍ୟ ଫଳ। ତେବେ ଏ ଚାରୋଟି ବୈଶିଷ୍ଟ୍ୟ ସମ୍ପନ୍ନ ଯେଉଁ ପ୍ରଶ୍ନ, ତାର କ'ଣ, ସେ ଚାରୋଟି ବୈଶିଷ୍ଟ୍ୟ ସମ୍ପନ୍ନ ପ୍ରଶ୍ନ କ'ଣ, ସେ ସମ୍ବନ୍ଧରେ ଆସନ୍ତୁ ବିଚାର କରିବା। କହୁଛନ୍ତି ଶ୍ରେୟ କ'ଣ? ଆମେ ଗତ ଅଧ୍ୟାୟରେ ଆଲୋଚନା କରୁଥିଲେ, ଶ୍ରେୟ ହେଉଛନ୍ତି ଯିଏ ଶାସ୍ତ୍ର ନୀତିକି ଅବଲମ୍ବନ କଲେ ଯେଉଁ ଧ୍ରୁବଜୀ ପ୍ରକଟ ହେବେ, ସତ୍ୟ ପ୍ରକଟ ହେବେ, ଭଗବାନ ପ୍ରକଟ ହେବେ, ଭକ୍ତି ପ୍ରକଟ ହେବେ, ସେ ଭକ୍ତି ହେଉଛି ଶ୍ରେୟ। ଆପଣ ଦେଖନ୍ତୁ, ଶ୍ରେୟ କାହାକୁ କୁହାଯାଏ? ଶ୍ରେୟ ଅର୍ଥ ହେଉଛି ଶ୍ରେଷ୍ଠ। ନିଜର ଥିବା ପୋଜିସନ୍ ଠାରୁ, ନିଜର ପଦବୀ ଠାରୁ ଯେଉଁଟା ଉପର ବସ୍ତୁ, ସେଇଟା ହେଉଛି ଶ୍ରେୟ, ଶ୍ରେଷ୍ଠ। କିନ୍ତୁ କହୁଛନ୍ତି ଶ୍ରେୟ ଶ୍ରେଷ୍ଠମାନଙ୍କ ମଧ୍ୟରେ ଶ୍ରେଷ୍ଠ। ଆମେମାନେ ସମସ୍ତେ ଏଇ ମର୍ତ୍ତ୍ୟ ଜଗତର, ଭୌତିକ ଜଗତର ଗୋଟିଏ ବ୍ରହ୍ମାଣ୍ଡର 14 ଲୋକ ମଧ୍ୟରୁ ଗୋଟିଏ ଲୋକ, ଯାହା ମଧ୍ୟବର୍ତ୍ତୀ ସ୍ଥଳ ଭୂଲୋକରେ ଅଛି। ବିଚାର କରନ୍ତୁ, ଗୋଟିଏ ବ୍ରହ୍ମାଣ୍ଡ ହେଉଛି, ଗୋଟିଏ ବ୍ରହ୍ମାଣ୍ଡରେ 14ଟା ଲୋକ ଅଛି। 7ଟା ଲୋକ ଉପରକୁ, 7ଟା ଲୋକ ତଳକୁ। ଭୂ, ଭୁବ, ସ୍ୱହ, ମହ, ଜନ, ତପ, ସତ୍ୟ, ସୁତ, ଅତଳ, ତଳାତଳ, ମହାତଳ, ରସାତଳ, ପାତାଳ। ଇଏ 7 ଲୋକ ତଳକୁ, 7 ଲୋକ ଉପରକୁ ଏବଂ ମଝି ଅବସ୍ଥାରେ ଯେଉଁ ଲୋକ ଅଛି ତାକୁ କୁହାଯାଏ ଭୂଲୋକ ବା ପୃଥ୍ୱୀ ଲୋକ। ଶ୍ରେୟ ମାନେ ଏଇ ଜଗତରେ ପୃଥ୍ୱୀ ଲୋକରେ ଯେଉଁମାନେ ସବୁ ମନୁଷ୍ୟ ଶରୀର ଯେଉଁମାନଙ୍କୁ ମିଳିଛି, ସେମାନେ ସାଧନ କରି ସେମାନଙ୍କର ଶ୍ରେଷ୍ଠ ବସ୍ତୁକୁ ପାଇବାର ଏଠି ଅବସର ଅଛି।
ଏବଂ ଯଦି ଶ୍ରେଷ୍ଠ ବସ୍ତୁ ନ ପାଇ ଅନୀତି କାର୍ଯ୍ୟ କରନ୍ତି, ତାମସିକ ବୃତ୍ତିରେ କିଛି ପାପ କାର୍ଯ୍ୟ କରନ୍ତି, ତାହେଲେ ନୀଚେ ଗଚ୍ଛନ୍ତି ତାମସାହା, ତଳକୁ ତଳକୁ ଯିବେ ତାମସିକ ବୃତ୍ତିମାନେ, ନରକ ଲୋକ, ରାକ୍ଷସ ଲୋକକୁ, ପାତାଳ ଲୋକକୁ ପ୍ରାପ୍ତି ହେବେ। କିନ୍ତୁ ଯଦି ଉଚ୍ଚତମ କ୍ରିୟା କରନ୍ତି, ସାଧନ କରନ୍ତି, ତାହେଲେ ସେମାନେ ଉପର ଲୋକକୁ ଯିବେ। ପୃଥିବୀ ଲୋକରେ ଅଛନ୍ତି, ପୁଣ୍ୟ କାର୍ଯ୍ୟ କଲେ, ଉଚିତ ବ୍ୟବହାର କଲେ, ଜଗତରେ କାହାର ହେଲେ ଅନ୍ୟାୟ କରିଲେନି, ସେମାନେ ବର୍ଣ୍ଣାଶ୍ରମ ଧର୍ମକୁ ପାଳନ କଲେ, ତାହେଲେ ସେମାନେ ଯିବେ ଭୁବଲୋକକୁ, ଭୂ ପରେ ଭୁବଲୋକ, ଉପର ଲୋକକୁ ଯିବେ, ଯାହା ହେଉଛି ପିତୃପୁରୁଷମାନଙ୍କର ଲୋକ। ଏବଂ ଯେଉଁମାନେ ପୁଣ୍ୟ ସାଧନ କଲେ, ଦୁଃଖୀ ଦରିଦ୍ରଙ୍କୁ ଦାନ କଲେ, କାହାକୁ କପଡ଼ା ବାଣ୍ଟିଲେ, କାହାକୁ କିଏ ରୋଗୀଗ୍ରସ୍ତ ହେଇଛି ତାକୁ ଆରୋଗ୍ୟତା ପ୍ରଦାନ କଲେ, ମେଡ଼ିକାଲ ଖୋଲିଲେ, କିଛି ଅନ୍ନଦାନ ସେଣ୍ଟର ଖୋଲିଲେ, ତାହେଲେ ସେମାନଙ୍କର ଜୀବନ କାଳ ଭିତରେ ଏତେ ପୁଣ୍ୟ ରୋଜଗାର ହେଇଯାଏ ଯେ ସେମାନେ ମରିବା ପରେ ତାଙ୍କର ଏ ଯେଉଁ ଜୀବାତ୍ମା ସ୍ୱର୍ଲୋକ ମାନେ ସ୍ୱର୍ଗ ଲୋକକୁ ଦିବ୍ୟ ଶରୀର, ଦେବତା ଶରୀର ପ୍ରାପ୍ତ ହେବ। ଏଇଭଳି ଭାବରେ ଉନ୍ନତ ଉନ୍ନତ ସାଧନ କଲେ ତାହେଲେ ମଧ୍ୟ ଉନ୍ନତ ଉନ୍ନତ ଲୋକ ପ୍ରାପ୍ତି ହେବ, ଯେମିତି ମହଲୋକ, ଜନଲୋକ, ତପଲୋକ, ସତ୍ୟଲୋକ। ସତ୍ୟଲୋକରେ ରହନ୍ତି ବ୍ରହ୍ମା। ଏଇ ଜଗତରେ, ଏଇ ବ୍ରହ୍ମାଣ୍ଡ ଭିତରେ, ଏ ଭୌତିକ ଜଗତରେ ପ୍ରାଇମ୍ ମିନିଷ୍ଟର ହେବାଟା ବହୁତ ବଡ଼ କଥା ନୁହଁ। ବହୁତ ବଡ଼ ଜିନିଷ ହେଉଛି ଯେ ସବୁଠାରୁ ସାର୍ବଭୌମ ସମ୍ରାଟ ଯିଏ, ଅଧିପତି ପ୍ରଜାପତି ହେଉଛନ୍ତି ବ୍ରହ୍ମା। ଏଇ ଜଗତରେ ବ୍ରହ୍ମା ପଦବୀଟା ହେଉଛି ସବୁଠୁ ଶ୍ରେଷ୍ଠ ବସ୍ତୁ, ଶ୍ରେଷ୍ଠ ପଦବୀ। ତେଣୁ କହୁଛନ୍ତି ବର୍ଣ୍ଣାଶ୍ରମ ଧର୍ମ ଯେଉଁମାନେ 100 ବର୍ଷ ଠିକ୍ ଠିକ୍ ଭାବରେ ପାଳନ କରିବେ, ସେମାନଙ୍କୁ ବ୍ରହ୍ମା ପଦବୀ ମଧ୍ୟ ମିଳିଯାଏ। କିନ୍ତୁ କହୁଛନ୍ତି ସେଇଟା ତ ହେଉଛି ଶ୍ରେୟ। ହେ ସୂତ ମହର୍ଷି, ଆମକୁ ଆପଣ କହନ୍ତୁ ଯେ ଶ୍ରେୟମାନଙ୍କ ଭିତରେ ଶ୍ରେୟ, ତା ମାନେ ଏଇ ବ୍ରହ୍ମାଣ୍ଡ ଛାଡ଼ି ଆଉ ଗୋଟିଏ ବ୍ରହ୍ମାଣ୍ଡ ଅଛି, ଆଉ ଗୋଟିଏ ଲୋକ ଅଛି, ଯାହାକୁ କୁହାଯାଏ ଚିତ୍ ଲୋକ, ଯାହାକୁ କୁହାଯାଏ ଆଧ୍ୟାତ୍ମିକ ଲୋକ, ଯାହାକୁ କୁହାଯାଏ ବୈକୁଣ୍ଠ। କହିଲେ ଆମକୁ ସେଇ ଲୋକର କଥା କହନ୍ତୁ। ଆଉ ସେଇ ଲୋକରେ ମଧ୍ୟ ଶ୍ରେୟର ବିଭାଗୀକରଣ ଅଛି। ଗୋଟିଏ ବିଭାଗୀକରଣ ଅଛି, ବ୍ରହ୍ମାଣ୍ଡରୁ ଉପର ଲୋକକୁ ଯେଉଁମାନେ ଯାଆନ୍ତି, ଯେଉଁମାନେ ଜ୍ଞାନୀମାନେ କହନ୍ତି ଆମେ ଭଗବାନଙ୍କ ଜ୍ୟୋତିରେ ଲୀନ ହେଇଯିବୁ, ସେ ଜ୍ୟୋତିରେ ଲୀନଟା ହେଉଛି ବ୍ରହ୍ମ ସାଯୁଜ୍ୟ ଗତି, ତାହା ଗୋଟିଏ ଶ୍ରେୟ। ଏଇ ଜଗତର ବ୍ରହ୍ମା ପଦବୀ ଠାରୁ ମଧ୍ୟ ସେଇ ଶ୍ରେୟଟା ଆଉ ଟିକେ ଉଚ୍ଚ ସ୍ଥିତି। ତା ପରବର୍ତ୍ତୀ ଉଚ୍ଚ ସ୍ଥିତି ହେଉଛି ବୈକୁଣ୍ଠ ଲୋକ। ବୈକୁଣ୍ଠରେ ଆଉ ଚାରି ପ୍ରକାର ମୁକ୍ତି ମିଳେ: ଶ୍ରାଷ୍ଟି, ସାରୂପ୍ୟ, ସାଲୋକ୍ୟ, ସାମୀପ୍ୟ। ଶ୍ରାଷ୍ଟି ମାନେ ଭଗବାନଙ୍କର ସମାନ ଐଶ୍ୱର୍ଯ୍ୟ ପ୍ରାପ୍ତି, ସାମୀପ୍ୟ ମାନେ ଭଗବାନଙ୍କର ପାଖରେ ରହିବା, ପବିତ୍ରମାନଙ୍କ ମଧ୍ୟରେ ପବିତ୍ର। ଏଇ ଜଗତରେ ଯେତେ ପବିତ୍ର ବସ୍ତୁ ଅଛି, ସେଇ ପବିତ୍ରତା ମଧ୍ୟରେ କଳମସ କିଛି ନା କିଛି ମାତ୍ରାରେ ଅଛି। କାହାକୁ ଅମଳ କୁହାଯିବନି, କିନ୍ତୁ ଯେଉଁ ଶ୍ରୀମଦ୍ ଭାଗବତ ମହାପୁରାଣ ପ୍ରତିପାଦ୍ୟ ବିଷୟ ଶୁଦ୍ଧ ଭକ୍ତି, ଆଉ ସେ ଶୁଦ୍ଧ ଭକ୍ତି ସମ୍ବନ୍ଧରେ କହୁଛନ୍ତି ଯେ ହେଉଛି ପରମ ପବିତ୍ର। ଯେଉଁ ଭକ୍ତିରେ ଅନ୍ୟ ବାସନା ବା ଅନ୍ୟ କାମନା ନଥାଏ, ଯେଉଁ ଭକ୍ତିରେ କର୍ମର ଏବଂ ଜ୍ଞାନର ଆବୃତ ନଥାଏ, ଏବଂ ଯେଉଁ ଭକ୍ତିରେ ଆନୁକୂଲ୍ୟମୟ କୃଷ୍ଣଙ୍କର ସୁଖ ବାସନା କେବଳ ଥାଏ, ସେଇ ଭକ୍ତି ହେଉଛି ଉତ୍ତମା ଭକ୍ତି। ରୂପ ଗୋସ୍ୱାମୀ ପାଦ କହୁଛନ୍ତି, ଅନ୍ୟାଭିଳାଷିତା ଶୂନ୍ୟମ ଜ୍ଞାନ କର୍ମ ଅନାବୃତଂ ଆନୁକୂଲ୍ୟେନ କୃଷ୍ଣାନୁ ଶୀଳନଂ ଭକ୍ତିରୁତ୍ତମା। କହୁଛନ୍ତି ଉତ୍ତମ ଭକ୍ତି ଯାହା ହେଉଛି ପବିତ୍ର ମାନଙ୍କ ଭିତରେ ପବିତ୍ର। ଯୋଗ, ତପସ୍ୟା, ଜ୍ଞାନ ଆଦି ସମସ୍ତ ସାଧନରେ କିଛି ନା କିଛି କଳମସ ଅଛି, କିନ୍ତୁ ଶାସ୍ତ୍ରମାନଙ୍କରେ କହୁଛନ୍ତି ଯେ ଭକ୍ତି ଏମିତି ଗୋଟେ ପବିତ୍ରତା ବସ୍ତୁ, ସେଇ ଭିତରେ କୌଣସି ପ୍ରକାର ଆଉ କଳମସ ହିଁ ନାହିଁ। ସେ ପବିତ୍ର ମାନଙ୍କ ଭିତରେ ହେଉଛି ପବିତ୍ର। ତୃତୀୟରେ କହୁଛନ୍ତି କୃଷ୍ଣ ପ୍ରାପ୍ତି କର। ଭଗବାନ କୃଷ୍ଣଙ୍କୁ ପ୍ରାପ୍ତି କରେଇବ ଯିଏ, ସେ ହେଉଛନ୍ତି ମଧ୍ୟ ଭକ୍ତି। ଭକ୍ତିରେ ବେନଂ ନୟତି, ଭକ୍ତିରେ ବେନଂ ଦର୍ଶୟତି, ଭକ୍ତିରେ ଭକ୍ତିବଶ ପୁରୁଷ ଭକ୍ତିରେବ ଭୂୟସୀ।
ମାଧ୍ୱାଚାର୍ଯ୍ୟ ତାଙ୍କ ଟୀକାରେ କହୁଛନ୍ତି, ଶ୍ରୀମାନ ମାଧ୍ୱାଚାର୍ଯ୍ୟ, କି ଭକ୍ତି ହିଁ ଏବଂ ଏନମ୍ ନୟତି। ଭକ୍ତି ହିଁ କେବଳ ଏନମ୍ ମାନେ ଭଗବନ୍ତମ, ଭଗବାନଙ୍କ ପାଖକୁ ନେଇଯାଏ। ଜ୍ଞାନ ଭଗବାନଙ୍କ ପାଖକୁ ନେଇଯାଏନି, କର୍ମ ଭଗବାନଙ୍କ ପାଖକୁ ନେଇପାରିବନି, ଯୋଗ ଭଗବାନ ପାଖକୁ ନେଇପାରିବନି, ତପସ୍ୟା ଭଗବାନ ପାଖକୁ ନେଇପାରିବନି। ଯଥା ଭକ୍ତି ମମର୍ଚିତା, ଯେଉଁଭଳି ଭାବରେ ଭକ୍ତି ମୋତେ ପ୍ରାପ୍ତ କରେଇ ଦିଏ, ଭଗବାନ କହୁଛନ୍ତି ଆଉ କେହି ମଧ୍ୟ ପ୍ରାପ୍ତ କରେଇ ପାରିବେନି। କୃଷ୍ଣ ପ୍ରାପ୍ତି କରମ, ହେ ସୁତ ମହର୍ଷି, ଆପଣ ସେଇ କଥା କହନ୍ତୁ ଯେଉଁଥିରେ କୃଷ୍ଣ ପ୍ରାପ୍ତି ହେବେ, ଅର୍ଥାତ୍ ଶୁଦ୍ଧ ଭକ୍ତିର କଥା କହନ୍ତୁ। ଏବଂ ଶୁଦ୍ଧ ଭକ୍ତି ହେଉଛନ୍ତି ଶାଶ୍ୱତ। ଏଇ ଜଗତରେ ଆପଣ ଗୋଟେ ସାଧନା ହେଉଛି କର୍ମ। କର୍ମ ଆପଣଙ୍କୁ ଫଳ ଦେଇଦେଲା ପରେ କର୍ମଟା ନଷ୍ଟ ହେଇଯାଏ। ଆପଣ ଗୋଟିଏ ଘରେ କର୍ମ କଲେ, ଆପଣ କର୍ମ କରିସାରିଲା ପରେ ଆପଣଙ୍କୁ ମଜୁରୀ ମିଳିଗଲା 500 ଟଙ୍କା, ତାପରେ ଆପଣ ଆଉ ଦାବି କରିପାରିବେନି ମୋତେ ପୁଣି 500 ଟଙ୍କା ଦିଅ, କାରଣ କର୍ମ ତାର ଫଳକୁ ଦେଇକି ସେ ନଷ୍ଟ ହେଇଯାଏ। ଜ୍ଞାନ ମାର୍ଗ, ଜ୍ଞାନ ତାର ମୁକ୍ତି ପ୍ରଦାନ କରିକି ମୁକ୍ତିଟାକୁ ଦେଇ ଦେଇକି ଜ୍ଞାନଟା ନଷ୍ଟ ହେଇଯାଏ। ଏବଂ ଯୋଗ ମାର୍ଗ ତାର ସମାଧି ସିଏ ଦାନ କରିଦେଇକି ସିଏ ମଧ୍ୟ ନଷ୍ଟ ହେଇଯାଏ। କିନ୍ତୁ ଭକ୍ତି, ଭକ୍ତ୍ୟା ସଂଜାତୟା ଭକ୍ତ୍ୟା, ଭକ୍ତି ସେ ହେଉଛି ଶାଶ୍ୱତ, ନିତ୍ୟ, ଚିରନ୍ତନ, ସଦାତନ, ସନାତନ। ସିଏ ସାଧନ ଅବସ୍ଥାରେ ସାଧନ ଭକ୍ତି, ମଧ୍ୟବର୍ତ୍ତୀ ଅବସ୍ଥାରେ ଭାବ ଭକ୍ତି ଏବଂ ଅନ୍ତିମ ଅବସ୍ଥାରେ ମଧ୍ୟ ପ୍ରେମା ଭକ୍ତି। ଭକ୍ତି ଦ୍ୱାରା ଭକ୍ତିର ସାଧନ କରାଯାଏ। ଭକ୍ତି ଭକ୍ତିକି ହିଁ ପ୍ରଦାନ କରେ। ତମେମାନେ ଭକ୍ତି କାହିଁକି କରୁଛ? ଆମେମାନେ କିଛି ଫଳ ପାଇବା ପାଇଁ କର୍ମ କରୁ, ମୁକ୍ତି ପାଇବା ପାଇଁ ଜ୍ଞାନ ସାଧନ କରୁ ଏବଂ ସମାଧି ପାଇବା ପାଇଁ ଯୋଗ ସାଧନ କରୁ। କିନ୍ତୁ ଭକ୍ତି ପାଇବା ପାଇଁ ଆପଣଙ୍କୁ ଭକ୍ତି ସାଧନ କରିବାକୁ ପଡ଼ିବ। ଅତଏବ ଇଏ ହେଉଛି ଶାଶ୍ୱତ ସାଧନ ଠାରୁ ସିଦ୍ଧି ପର୍ଯ୍ୟନ୍ତ ସବୁ ସ୍ତରରେ ଭକ୍ତି ବିଦ୍ୟମାନ। ତେଣୁ ଇଏ ବିଶେଷତଃ ଭାବରେ କହୁଛନ୍ତି ଭାଗବତର ଯାହା ପ୍ରତିପାଦ୍ୟ ବିଷୟ ଯେ ଶୁଦ୍ଧ ଭକ୍ତି କଥା, ଯାହା ଶ୍ରେୟମାନଙ୍କ ଭିତରେ ଶ୍ରେୟ, ଅର୍ଥାତ୍ ନିତ୍ୟ ଗୋଲକ ବୃନ୍ଦାବନ ପ୍ରାପ୍ତି, ସ୍ପିରିଚୁଆଲ ପ୍ଲାନେଟ୍ ବୈକୁଣ୍ଠ ଲୋକ ପ୍ରାପ୍ତି କରିବାର ଯେଉଁ ଉପାୟ ଶୁଦ୍ଧ ଭକ୍ତି କଥା କହନ୍ତୁ। ଏବଂ ପବିତ୍ରମାନଙ୍କ ଭିତରେ ପବିତ୍ର ଯେଉଁ ବସ୍ତୁ ସେ ହେଉଛି ଶୁଦ୍ଧ ଭକ୍ତି, ସେଇ କଥା କହନ୍ତୁ। ଏବଂ ଶୁଦ୍ଧ ଭକ୍ତି ଯେଉଁ କୃଷ୍ଣ ପ୍ରାପ୍ତି କରେଇ ଦିଏ ସେଇ ଶୁଦ୍ଧ ଭକ୍ତି କଥା କହନ୍ତୁ। ଏବଂ ଯାହା ଚିରନ୍ତନ ଅର୍ଥ ସାଧନ, ଭାବ ଏବଂ ସିଦ୍ଧି, ଇଏ ସବୁ ସ୍ଥିତିରେ ଯେଉଁ ଭକ୍ତି ବିଦ୍ୟମାନ ସେଇ ଶୁଦ୍ଧ ଭକ୍ତିର କଥା କହନ୍ତୁ। ଅନ୍ୱୟ ବ୍ୟତିରେକ ଦୁଇଟି ଯାକ ଉପାୟରେ ମହର୍ଷି ପଚାରୁଛନ୍ତି ଯେ ଆପଣ କେବଳ ଶୁଦ୍ଧ ଭକ୍ତି କେମିତି ଆମକୁ ମିଳିବ ସେ କଥା କହନ୍ତୁ। ଏଇ କଳିଯୁଗର ପ୍ରାଣୀମାନଙ୍କୁ ଶୁଦ୍ଧ ଭକ୍ତି କିପରି ମିଳିବ ସେ କଥା ଆପଣ କହନ୍ତୁ। କାହିଁକି? ଚିନ୍ତାମଣି ଲୋକ ସୁଖମ ସୁରଦୋ ସର୍ଗ ସମ୍ପଦಂ ପ୍ରୟଚ୍ଛତି ଗୁରୁ ପ୍ରୀତୋ ବୈକୁଣ୍ଠମ ଯୋଗୀ ଦୁର୍ଲଭମ। ଚିନ୍ତାମଣି ଯାହା ସ୍ୱର୍ଗରେ ବିଦ୍ୟମାନ, ଯାହା ଚିନ୍ତା କଲେ ସେ ଦେବେ, ସ୍ୱର୍ଗର ଯାନ ବାହନ ଅଳଙ୍କାର ଭୂଷଣ ତାକୁ ପ୍ରଦାନ କରନ୍ତି। ସ୍ୱର୍ଗ ସମ୍ପଦାମ କଳ୍ପବଟ, ସ୍ୱର୍ଗର ସମ୍ପଦକୁ ପ୍ରଦାନ କରନ୍ତି। କିନ୍ତୁ ଗୁରୁ ଯଦି ପ୍ରସନ୍ନ ହେଇଯାଆନ୍ତି, ଗୁରୁ ଯଦି ପ୍ରୀତ ହେଇଯାଆନ୍ତି, ସନ୍ତୁଷ୍ଟ ହେଇଯାଆନ୍ତି, ତାହେଲେ କହୁଛନ୍ତି ବୈକୁଣ୍ଠ ଲୋକକୁ ମଧ୍ୟ ଦେଇଦିଅନ୍ତି, ଯାହା ଯୋଗୀମାନଙ୍କ ପାଇଁ ଦୁର୍ଲଭ। ତେଣୁ ହେ ସୁତ ମହର୍ଷି, ଆପଣ ଆମର ଗୁରୁ ଏବଂ ଆପଣ ଆମ ପାଖରେ ବର୍ତ୍ତମାନ ପ୍ରସନ୍ନ ହୁଅନ୍ତୁ। ଆମେ ସେଇ କଥା ପଚାରୁଛୁ ଯେ ଆପଣ ଆମ ଉପରେ ପ୍ରସନ୍ନ ହେଇ ଏଇ ଜଗତର ଅତ୍ୟନ୍ତ ଦୁର୍ଲଭ ବସ୍ତୁକୁ ଆପଣ ଦିଅନ୍ତୁ, ଯାହା ଚିନ୍ତାମଣି ଦେଇପାରିବେନି, କଳ୍ପବଟ ଦେଇପାରିବେନି, ଏବଂ କେବଳ ଆପଣ ଗୁରୁମାନେ ପ୍ରୀତ ହେଲେ କେବଳ ତାହା ଦେଇପାରିବେ। ତେଣୁ ଆପଣ ମୋତେ ସେଇ ଗୁରୁ ଭକ୍ତି ହିଁ ଦାନ କରନ୍ତୁ, ଶୁଦ୍ଧ ଭକ୍ତି ଦାନ କରନ୍ତୁ। ଯସ୍ୟ ପ୍ରସାଦାତ୍ ଭଗବତ ପ୍ରସାଦୋ ଯସ୍ୟ ପ୍ରସାଦାତ୍ ନଗତି କୁତୋପି ଯସ୍ୟ ପ୍ରସାଦାତ୍ ନଗତି ଓ ଯସ୍ୟ ପ୍ରସାଦାତ୍ ଭଗବତ ପ୍ରସାଦୋ ଯସ୍ୟ ପ୍ରସାଦାତ୍ ନଗତି କୁତୋପି। କହିଲେ ଯାହାଙ୍କର ପ୍ରସାଦରୁ, ଯାହାଙ୍କର କୃପାରୁ ଶୁଦ୍ଧ ଭକ୍ତି ଜାଗ୍ରତ ହୁଏ ଏବଂ ସବୁକିଛି ମିଳିଯାଏ, ଏବଂ ଯାହାଙ୍କର କୃପା ନହେଲେ ଏଇ ଜାଗତିକ ବସ୍ତୁ କିଛି ମଧ୍ୟ ପ୍ରାପ୍ତି ହୁଏନି। ତେଣୁ ସେଇ ଗୁରୁଙ୍କର ଯେତେବେଳେ ଆପଣ ପ୍ରୀତ ଅଛନ୍ତି, ଆପଣ ମୋ ଉପରେ ପ୍ରସନ୍ନ ଅଛନ୍ତି, ତେଣୁ ହେ ଗୁରୁଦେବ, ଆପଣଙ୍କୁ ଗୋଟିଏ ବସ୍ତୁ ଆମେ ପ୍ରାର୍ଥନା କରୁଛୁ ଯେ ଆପଣ ଯେହେତୁ ଏବେ ପ୍ରସନ୍ନ ଅଛନ୍ତି, ମୋତେ ଶୁଦ୍ଧ ଭକ୍ତି ଆପଣ ପ୍ରଦାନ କରନ୍ତୁ। ପ୍ରଶ୍ନକର୍ତ୍ତାଙ୍କର ପ୍ରଶ୍ନ ଶୁଣିଲେ ଶ୍ରୀ ସୂତ ମହର୍ଷି। ପ୍ରଶ୍ନର ଗଭୀରତା, ପ୍ରଶ୍ନର ମହତ୍ଵ ବୁଝିଲା ପରେ ସୂତ ମହର୍ଷି ବହୁତ ପ୍ରସନ୍ନ ହେଲେ। ଆଉ ଏତେ ପ୍ରସନ୍ନ ହେଲେ ଯେ ସୂତ ମହର୍ଷି ପ୍ରସନ୍ନ ହେଇ କହୁଛନ୍ତି, ବର୍ତ୍ତମାନ ତାଙ୍କର ଜବାବ ଦେଉଛନ୍ତି, ଉତ୍ତର କହୁଛନ୍ତି ଶୌନକ ଆଦି ମୁନିମାନଙ୍କୁ। କ'ଣ ଉତ୍ତର ଦେଉଛନ୍ତି? କାଳ ବ୍ୟାଳ ମୁଖ ଗ୍ରାସ ତ୍ରାସ ନିର୍ନାଶ ହେତବେ ଶ୍ରୀମଦ ଭାଗବତଂ ଶାସ୍ତ୍ର କଳୌ କିରେଣ ଭାସିତಂ। କହୁଛନ୍ତି, ହେ ଶୌନକାଦି ମୁନିମାନେ, ତମେ ଯେତେ ପ୍ରଶ୍ନ ପଚାରିଲ ସେ ସମସ୍ତ ପ୍ରଶ୍ନର ଗୋଟିଏ ହେଉଛି ଉତ୍ତର ଯେ ଏ କଳି ଯୁଗରେ ସୂର୍ଯ୍ୟ ସମାନ ପ୍ରତିଭାତ ଯେ ହେଉଛନ୍ତି ଶ୍ରୀମଦ ଭାଗବତ ଗ୍ରନ୍ଥ, ତାକୁ ତମମାନେ ଶ୍ରବଣ କର। ଇହ ଘୋରେ କଲୌ ପ୍ରାୟ, ଏଇ କଳିଯୁଗର ଜୀବମାନେ, ଏଇ କଳିଯୁଗର ପ୍ରାଣୀମାନେ ଯେଉଁମାନଙ୍କ ପାଖରେ ସର୍ପ ଯେଉଁମାନଙ୍କୁ ଗ୍ରାସ କରିଛି, ସର୍ପ ଯେଉଁମାନଙ୍କୁ ମୁଖରେ ଗ୍ରାସ କରିନେଇଛି, କାଳ ସର୍ପ, ଆମମାନେ ସମସ୍ତେ କାଳର ପାଟି ଭିତରେ ଗ୍ରସିତ, ମାନେ ମୃତ୍ୟୁର ପାଟି ଭିତରେ। ସମସ୍ତେ କହନ୍ତି ମୃତ୍ୟୁ ଗୋଟିଏ ଦିନ ଆସେ ନା, ମୃତ୍ୟୁ ଭିତରେ ଆମେ ସମସ୍ତେ ବିଦ୍ୟମାନ। ଆପଣ ବଞ୍ଚିବେ 70 ବର୍ଷ ବଞ୍ଚିବେ, ଆପଣଙ୍କୁ ବର୍ତ୍ତମାନ 30 ବର୍ଷ ହେଲା, ତା ମାନେ ଆମର ମରିବାଟା ଅଲରେଡ଼ି ଯେତେବେଳେ ଜନ୍ମ ହେବାଠାରୁ ମୃତ୍ୟୁଟା ଆରମ୍ଭ ହେଇଯାଏ। ଜନ୍ମ ହୁଏ ମାନେ ମୃତ୍ୟୁ ଜନ୍ମ ହୁଏ, ଆଉ ଆମେ ଯେତିକି ଯେତିକି ବଢ଼ି ବଢ଼ି ଚାଲୁ, ମୃତ୍ୟୁ ଆମ ପଛରେ ସେତିକି ସେତିକି ଆମକୁ ଗ୍ରାସ କରି କରି ଚାଲେ। ଅତଏବ ଆମକୁ ମୃତ୍ୟୁ ଗ୍ରାସ କରିଛି, ଆମେ ସମସ୍ତେ ମର୍ତ୍ତ୍ୟର ପ୍ରାଣୀ। ମୃତ୍ୟୁ ଅଲରେଡ଼ିକି ଆମକୁ ଗ୍ରାସ କରିଛି, ଆଉ ମୃତ୍ୟୁ ଗ୍ରାସ କରିଥିବା ଲୋକମାନଙ୍କୁ ରକ୍ଷା କରିବା ପାଇଁ କେବଳ ସୂର୍ଯ୍ୟ କିରଣ ସଦୃଶ, ସୂର୍ଯ୍ୟ ସମାନ ଭାଗବତ ଇଏ କଳିଯୁଗରେ ଉଦୟ ହୋଇଛନ୍ତି, ଯାହା ପ୍ରାଣୀମାନଙ୍କୁ ଦୈବ ଗୁଣ ପ୍ରଦାନ କରିବ। ଏବଂ ସେଇ ଦୈବ ଗୁଣ ପ୍ରଦାନ ପାଇଁ ଅମୀୟ ଭାଗବତ କଥା ଅବଶ୍ୟ ଶ୍ରବଣୀୟ। ହମାର ଧନ ରାଧା ଶ୍ରୀ ରାଧା ଶ୍ରୀ ରାଧା, ହମାର ଧନ
ରାଧା ଶ୍ରୀ ରାଧା ଶ୍ରୀ ରାଧା,
ହମାର ଧନ ରାଧା ଶ୍ରୀ ରାଧା ଶ୍ରୀ ରାଧା,
ହମାର ଧନ ରାଧା ଶ୍ରୀ ରାଧା ଶ୍ରୀ ରାଧା,
ପରମ ଧନ ରାଧା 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 ରାଧା, ପରମ ଧନ
ରାଧା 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 ରାଧା,
ହମାର ଧନ ରାଧା ଶ୍ରୀ ରାଧା ଶ୍ରୀ ରାଧା,
ହମାର ଧନ ରାଧା ଶ୍ରୀ ରାଧା ଶ୍ରୀ ରାଧା,
ଜୀବନ ଧନ ରାଧା ଶ୍ରୀ ରାଧା ଶ୍ରୀ ରାଧା, ଜୀବନ ଧନ
ରାଧା ଶ୍ରୀ ରାଧା ଶ୍ରୀ ରାଧା,
ପ୍ରାଣ ଧନ ରାଧା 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 ରାଧା, ପ୍ରାଣ ଧନ
ରାଧା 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 ରାଧା,
ହମାର ଧନ ରାଧା ଶ୍ରୀ ରାଧା।